ଭୁଇଁତି ସେଟା ପାଗି ଦିଛେ ରେ। ମୁଗଫୁଲି ଲଡୁ। ମଝିଆ ମା ସବୁ କରବା ତି ଆଘ ଜି। ମଝିଆ ମା ଟାଇମ୍ ନାଇଁ ଲାଗେ ଜିନିଷ୍ କରବା ପରେ।
ହଁ।
Yes. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। Welcome back to my mini vlog. ତ ଏବେ ରିସେଣ୍ଟ 9 ବାଜିଲା ନା, ଆମେ ଏବେ ଗାଧି କରି ଆସୁଛୁ। ଆସିକି ପାଦ ଏବେକା ରେଡ଼ି ହେଇକରି ଚାହା ଟିକେ ପିଇକରି ପରେ ତ ଏନ୍ତା ନର୍ମାଲ୍ ଥିମି। କାନମୁଡ଼ା ବନାମୁ, ଆମ୍ମା ମାନେ ବିହା ଯିବେ, ହେଥିର୍ ଲାଗି ବିହାଘର ସିଜନ ସବୁ ବାଟେ ଏଖା। ତାପରେ ଭୁଜି ଖାଇଯିମା। ଆଉ ଷ୍ଟେଜ୍ ଉପରେ ଥିଲା କନ୍ୟା ଟିକେ ବି ଦେଖାମି। ଯେନ୍ ମାନକେ ଲାଗ୍ସି ଯେ ମୁଇଁ ଆଟିଟ୍ୟୁଡ୍ ଦେଖାସି, ବହୁତ ଇଗୋ ଅଛେ, ମୋର୍ ସାଙ୍ଗେ କେବେ ମିଶବେ, ତାପରେ ଯାଇକରି ଜାନବେ। କାରଣ କିନି ଗୁଟେ ଗାଁ ଯାଇଥିଲା, ଭିଡ଼ିଓ ବନାବାର ଥିସି, ଏଡ଼ିଟ୍ କରବାର ଥିସି, ପୋଷ୍ଟ କରବାର ଥିସି, ଘରେ ଥିବା ବେଲେ ତ ଗାଁ ଥିବା ସବୁବେଳେ ମୋବାଇଲ୍ ଧରିକି ବସି ନାଇଁ ହୁଏ। ତ କମେଣ୍ଟର ରିପ୍ଲାଏ ସବୁବେଳେ ଦେଇ ନାଇଁ ହୁଏ। ବାକି ଫେର୍ ବି ମୁଇଁ କମେଣ୍ଟର ରିପ୍ଲାଏ ଦେସି, 2 ଦିନ 3 ଦିନ ବି ସବୁ କମେଣ୍ଟକେ ଘରେ ପଢ଼ିକରି ରିପ୍ଲାଏ ଦେସି। ବାକି ଫେର୍ ବି ଭାବସି ଅନଲାଇନ୍ ବସିଛି ଆରୁ ହ୍ୱାଟ୍ସଆପ୍ ନେ ମେସେଜ୍ କରିଦେଲେ କାହାକେ ରିପ୍ଲାଏ ଦେବା, ଆମେ ତା ସାଙ୍ଗେ କଥା ହେଇ ପକାମୁ, ହେନ୍ତା ବାକି ନାଇଁ ହେଇପାରେ କିନି। ସବୁ କମେଣ୍ଟ ଆଏସି, ସବୁ କମେଣ୍ଟକେ ଚେକ୍ କରସି, ସବୁକେ ପଢ଼ିକରି ଗୁଟେ ଗୁଟେ କରି ରିପ୍ଲାଏ ଦେସି। ସାଙ୍ଗେ ସାଙ୍ଗେ ତୁରନ୍ତ ମୁଇଁ ରିପ୍ଲାଏ ନାଇଁ ଦିଏ, ବାକି ରିପ୍ଲାଏ ଦେସି ମୁଇଁ। ଆଉ ଏଠି ଇଗୋ ବାଗି ଜିନିଷ୍ କିଛି ନାଇନ। ଆର୍ ଗୁଟେ କଥା, ମୋବାଇଲ୍ ଦେଖିଲେ ଗୋଲ ଦେସି ବୋଲିକରି ଆମର୍ ଘରେ ଆସିଲେ ବହୁତ କମ୍ ମୋବାଇଲ୍ ଚଲାସି। ଆଉ ଯେନ୍ ମତେ ଲାଗ୍ସି କି ଇଗୋ ଦେଖାସି, ବହୁତ ଆଟିଟ୍ୟୁଡ୍ ବାଲିଆ ବୋଲିକରି, ସେମାନେ ପ୍ଲିଜ୍ ନାଇଁ ଦେଖିବେ ଭିଡ଼ିଓ, କମେଣ୍ଟ ବି ନାଇଁ କରବେ। ବିହା ଘର ଯିବାର୍ ଲାଗି ରେଡ଼ି। ଆମର ଯେ ପଇସା ଗୁଟେ ପଠେଇ ଦେସୁ ସରଲା। ଆମର ଭୁଗା ପଠେଇ ଦଉଛି ମୂଲିଆ ପାଖେ। ଆମେ 50 ଟଙ୍କା, 100 ଟଙ୍କା ଗୋଟେ ପଠେଇ ଦେସୁ। ଚାଲଲା। ଜଲ୍ଦି ଜଲ୍ଦି ଯା, ଭାଗି ଯିବେ ନା ହେଲେ। ଓଏ ହୋଏ। ବୁଆ ରେ, ଇସ୍। ମୁହଁ ଛନ୍ ଦେଖା। ଇସ୍। ଥଉ ନା ହେତ୍କି ଲିପଷ୍ଟିକ୍। ଏଟା ତ ମେକଅପ୍ କରବା। ଏଟା ତ ମେକଅପ୍ କରବା କେନୁ। କର, କର, କର।
ସୋ ଫ୍ରେଣ୍ଡସ୍, ଏବେକା କାନମୁଡ଼ା ବନାମା, ସେଥିର୍ ଲାଗି କିନି ମୁଇଁ ମଇଦା ଚଟକିମି। ତ ରଚେ ବାଗି ମଇଦା ରଖିକରି ସବୁ ମଇଦାକେ ଚଟକି ଦେମି। ଏଟା ବିହାଘର୍ ଯିବାର୍ ଲାଗି ବନା ହଉଛେ ବଲ ତ, ହେଥିର୍ ଲାଗି। ତ ଏଟା କିନି ବଙ୍ଗୋମୁଣ୍ଡା ବିହାଘର୍ ଯିବେ ଆମେ ଗଲା ପରେ, ତ ହେଥିର୍ ଲାଗି ବନାବାର୍ ଚାଲିଛେ। ଆର୍ ଅଂଶିକା କେନ୍ତା ଦେଖୁଛି ଯେ କହନି, ମାନେ ସେ ମୁଇଁ ଚଟକିମି, ମୁଇଁ ଚଟକିମି ଟାଇପ୍ର ନାଇଁ କେଁ, ତ ହେନ୍ତା କରୁଥିଲା ସେ। ତ ଇନ ତେଲ୍ ଦେଇଦେନି, ତାପରେ ତେଲ୍କେ କିନି ଭଲ୍ କରି ମିକ୍ସ କରିଦେମି ଭଲ୍ କରି ଇଟାକେ। ଆରୁ ଇନ କିନି ଟିକେ ଅଧିକା ତେଲ୍ ଲାଗ୍ସି, ଟିକେ କମ୍ ତେଲ୍ ଦେବ ବେଲେ କିନି ଟିକେ ଲସ୍ କର୍ସି କିନି, ତ ଅଧିକା ଟିକେ ତେଲ୍ ଦେଇକରି ଏନ୍ତା ମାନେ ଚଟକିବ ବେଲେ କିନି ଟିକେ କ୍ରିସ୍ପି, ମାନେ ଯେନ୍ କାଣା କହେସନ୍, ଯେନ୍ ଟିକେ କ୍ରଞ୍ଚ ନାଇଁ ରହେସି କେଁ, ହେନ୍ତା ଟାଇପ୍ର ଲାଗ୍ସି।
ତ ଇଟା ଆସ୍ବୁ ବେଲେ ବନେଇଦେବୁ, ଆସ୍ବୁ ବେଲେ ବନେଇଦେବୁ ବେଲା। ତ ହେଥିର୍ଲାଗି ଆଜ୍ ଭୁଜି ଖାଇ ଯିବାର୍ ଅଛେ, ଆଜ୍ ହଉଛେ ରିସେପସନ୍। ତ ମୁଇଁ ଭାବ୍ଲି ଚାଲ ଆଜ୍ ବନେଇଦେସି, ଫେର୍ କାଲ୍କେ ବନେଇ ପାର୍ମି ନାଇଁ ବନେଇ ପାର୍ମି, କାଲ୍କେ ଆମେ ଫେର୍ ଘର୍କେ ଯିମୁ। ତ ଆମ ମଝିଆ ମା ବି କହେଲା ଆଏଜ୍ ଏଖା ବନେଇ ଦିଅ ବୋଲିକରି, ତ ହେଥିର୍ଲାଗି ତ ସନ୍ଧ୍ୟା ତକ୍ ଯେନ୍ତା କରି ବି ବନେଇ ଦେବାର୍ ଅଛେ, ମୁଇଁ ଜାନେ ନାଇଁ। ତ ସେଥିର୍ଲାଗି କିନି ମାନେ କେତେ କଲ୍ କଲା ଯେ କହନେ ନା। ତ ଇନ ହେଥିର୍ଲାଗି କିନି ବନାବାର୍ ଚାଲିଛେ। ରନ୍ଧାବଢ଼ା କିଛି ନାଇଁ କରୁନା, କାରଣ ଖାଇ ଯିମା ବୋଲିକରି ରନ୍ଧାବଢ଼ା କିଛି ନାଇଁ କରୁ। ତ ଇନ ତାପରେ ଅଂଶିକା ମୋର୍ ଖେଲୁଥିଲା ଆରୁ ଝୁନୁ ବି ଆସ୍ଲା ନା। ତ ଇନ କିନି ଫୁଡ୍ କଲର୍ ଟିକେ ଦିଆ ହଉଥିଲା ଚିନୁକେ ଭଲ୍ ଦିସ୍ବା। ତ ଆମ ମଝିଆ ମା କହେଲା ଯେ ଚିନି ଶିରାତି ଦେଇଦେ ବୋଲିକରି। ତ ମୁଇଁ କହିଲି ଚିନି ଶିରାରେ ନାଇଁ ଦେ, ଏଟାକେ ଇନ ଦେମା, ଏଥି ଦେଲେ କିନି ଭଲ୍ କଲର୍ ଆସ୍ବା। ଗଲା ଥର ମୁଇଁ ଚିନି ଶିରାରେ ଦେଇଥିନି ତ ହେତେ ଭଲ୍ ଖାସ୍ କଲର୍ ନାଇଁ ଆସିଥିଲା, ତ ଏଥି ଦେଲେ କିନି ଭଲ୍ କଲର୍ ଆସ୍ବା ବୋଲିକରି। ତାପରେ ଅଂଶିକା କହେନି ଯେ କିନି ତୁଇ ଇନ ସେ ନାଇଁ ହରେ ଧନ, ତୁଇ ଯା ବୋଲିକରି କହିନି ଯେ ସେ କିନି କଥାକେ ନାଇଁ ମାନୁଥିଲା। ତ ଏଇଟା କିନି ଝୁନୁ ହସୁଥିଲା ତାର୍ କଥାକେ ଶୁନି ଶୁନି କରି, ଆରୁ ମୁଇଁ ଇରିଟେଟ୍ ନାଇଁ କର ବୋଲିକରି ଏନ୍ତା କହୁଥିଲି। ସେ ତାର୍ ମୁହଁ କେତେ ପ୍ରକାର ବନଉଛେ ଦେଖୁଛ କିନି। ତ ତାପରେ କିନି ନ ଏଟାକେ ମିକ୍ସ କରିଦେମି ଭଲ୍ କରି। ତାପରେ ପାଏନ୍ ଟିକେ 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 ଦେଇକରି ପୁରା କଟକଟା କରି ଚଟକି ପକାମି। ତ ବସ୍ ସେଟା ଥିଲା କଥା। ଆରୁ ମୁଇଁ କେତେ ଦିନ ହେଲା ମୁଇଁ ଭଲ୍ସେ ଭିଡ଼ିଓ ପୋଷ୍ଟ ନାଇଁ କରବାର୍, ଲେକିନ୍ ଯେତେ ବି ଭିଡ଼ିଓ ଅଛି କିନି ସବୁ ମୁଇଁ ପୋଷ୍ଟ କରିଦେମି, କାରଣ ମତେ ଏଡ଼ିଟ୍ ହିଁ କରବାର୍ ଲାଗି ଟାଇମ୍ ନାଇଁ ମିଲୁଥିଲା। ବହୁତ ଜାଗା ବହୁତ କିଛି ହେଇଯାଇଛେ। ତ ଆପଣମାନେ ମୋର୍ ଭିଡ଼ିଓ ମାନେ ସବୁ ଦେଖିବେ, ସେଥିର୍ଲାଗି ସବସ୍କ୍ରାଇବ୍ କରିଦେଇଥିବେ ଆର୍ କମେଣ୍ଟ ମାନଙ୍କର ବି ସବକର୍ ରିପ୍ଲାଏ କରିଦେଇଛେ ମୁଇଁ। ଆରୁ କରିଦେମି, ଯେନ୍ମାନଙ୍କର୍ ନାଇଁ କରବାର୍ ସେମାନଙ୍କର୍ ବି କରିଦେମି, କାରଣ ମୁଇଁ ଟିକେ ବିଜି ରହିଯାଇଥିନି ହେଥିର୍ ଲାଗି। ଘମଣ୍ଡ କାଣା ଥିବା କହ ନା, ଆମେ ମହାଜନ ଲୋକ୍ ନା, ଆମେ ଏତେ ଲାଖ ଟଙ୍କା କମେଇ ପକଉଛୁଁ ଯେ ଆମେ ଘମଣ୍ଡ କର୍ମା। ଆରୁ କାଣା ତାହେଲେ ମୁଇଁ ବି ତ ହେଇ ଆପଣମାନଙ୍କର ଭିତରେ ଆପଣମାନେ ଦେଖି ଦଉଛନ୍, ଲେକିନ୍ ଗୁଟେ ଭିଡ଼ିଓକେ ବନାବାର୍ ଲାଗି କେତେ ଟାଇମ୍ ଲାଗ୍ସି, କେତେ କେତେ ଜିନିଷ୍କେ ଇ କରବାର୍ ପଡ଼୍ସି। ଆରୁ ଦେଖୁ ଜାନୁଛନ୍ ଆଏଜ୍ କାଲ୍ ଟିକେ ଭଲ୍ସେ ଟାଇମ୍ ନାଇଁ ମିଲେ, ତ ହେଥିର୍ଲାଗି ମୁଇଁ କିନି ରିପ୍ଲାଏ କରି ନାଇଁ ପାରବାର୍। ସବୁବେଲେ ମୋବାଇଲ୍କେ ଧର୍ଲେ କିନି ମଝିଆ ମା ବି କଲ୍ କଲେସି। ଆର୍ ଇନକେ ଆସ୍ଲା ପରେ ମୋବାଇଲ୍ରେ ଯଦି ଧରିକରି ବସିମି, ଆମେ କିନି ବେଶୀ ଟାଇମ୍ କିନି ଆମେ ଏନ୍ଜୟ କର୍ସୁଁ, ଯେନ୍ ମୁମେଣ୍ଟ ଥିସି କିନି ସେଟାକେ ଏନ୍ଜୟ କର୍ସୁଁ। ମୋବାଇଲ୍ରେ ବହୁତ କମ୍ ରହେସୁଁ ବଏଲେ ଚଲେ। ଆରୁ ଝୁନୁକେ ତ ମୁଇଁ ବହୁତ ଗୁଏଲ୍ ଦେସି। ତ ଇନ କିନି ମୋର୍ ସାଙ୍ଗଟେ ମତେ ଫୋନ୍ କରିଥିଲେ, କଣ୍ଟାବାଞ୍ଜି ଯେନ୍ ଆୟୁର୍ମିତ ମାନେ କେଁ, ସେ ଫୋନ୍ କରିଥିଲେ। ତ ଏଟା ବ୍ଲୁଟୁଥ୍ ଲଗେଇ କରି କଥା ହଉଥିଲି ମୁଇଁ। ସେଟା ବି ବହୁତ କମ୍ ଟାଇମ୍ କଥା ହେଲି ଆର୍ ଦେଇଦେନି, ମାନେ ରଖିଦେଲି ବଲ ତ ବହୁତ ଟାଇମ୍ ତକ୍ କଥା ନାଇଁ ହେଇ। ତ ସିଆଡ଼େ ଚିନି ଶିରା ବନାବାର୍ ଚାଲିଛେ ଆର୍ ଇଆଡ଼େ ଚଟକିବାର୍ ଚାଲିଛେ। ତ ଅଂଶିକା ଖାଲି ମଲମଲି ଯାଉଛି ଯେ ମୁଇଁ ଖାଲି ଟିକେ ଚଟକିତି ଚଟକିତି ବୋଲିକରି। ତ ବସ୍ ସେଟା ଥିଲା କଥା। ଆରୁ ସବୁ କିଛି ତ ଦେଖ, ଆପଣମାନେ ଦେଖୁଛନ୍ ବୋଲିକରି କି ଆପଣମାନେ ସବସ୍କ୍ରାଇବ୍ କରିଛନ୍ ବୋଲିକରି ମୁଇଁ ବନେଇଛେଁ, ନା ହେଲେ ମୁଇଁ କାହିଁରୁ କାଣା ହେତି କହ। ତ ହେନ୍ତା ନାଇଁ।
ତାର୍ ନାନୀ କପଡ଼ା ଲତା ଆନିକରି ଆସ୍ବା ଯେ ବଡ଼ କଥା ଏ, ଅଧା ଘଣ୍ଟା 3 ବଜେ ବି ଖାଇ ନେଇ ଥାଉ, କେତେ ବଜେ ବାହାରି କରି ଆସିତି। ଶାଢ଼ୀ ଗୋଟେ ହାଗି ସମ୍ବଲପୁରୀଟା।
ସେ ନୂଆ ଶାଢ଼ୀ ନେଇକି ମାମୁଁ ଘରେ ତୋର ଭାଞ୍ଜିର ବିହା ତିନି ଦେଇছে।
ହେଟା।
ହେଟାକେ କାଟମୁ, ବନତକେ କାଟମୁ ନା। ଢାପି ଦେ ମାର ହେନକେ ଗଲେ ଯୋଉଟା ବାର ପିନ୍ଧୁ। ସତେ ବେ ସକାଲୁ ଚେନ୍ ନେଇ ନା ଆଜି ଆମ୍ମା କେ।
ବନେ।
ଶୁଇଲା ଖଟୁ ଇତିର ଲାଗି ମାର ବାଜୁଛେ, ଶୁଇଲା ଖଟୁ।
ରାତି କେତେ ରାତି ଆଇଲା ଆର୍ ହେତ୍କି ରାତି।
ବରଯାତ୍ରୀ ଗନୁ ବୋଲିସ୍ ନା 12।
ଓଏ ମା।
ଆଉ ମଝି আমাকে ସବୁ ଲୋକ କ୍ୟା ବୋଲସନ୍, ତାକର ଦିନେ ଖୁବ ସୁନ୍ଦରୀ ଦିଶୁଥିଲେ ମାନେ।
ଓଏ ସୁନ୍ଦରୀ ଦିଶୁଥିଲା ବେଥିଲେ ଆମ୍ବୁଆ ମନ କଲା ନା।
ମଧୁଆଟାକେ ମନ କଲା ମଝିଆ ମଝି ବଡ କଥା।
ତାର ବୁଆ ମା ମନ କଲା କେ ଆସିଛେ, ତାକେ ପଛରେ ହେଲେ ଥିବେ କେ।
ହେ ଗୋ।
ମଦ ବି ପିଉଥିଲେ।
ତକେ ଆନଲା କେ ପିଇଲେ।
ତୁଇ ଆଉ ମଝିଆ ମା ଏକା ବିଗିଡ଼େଛ।
ଆମ୍ମା କା ଶିଖେଇଛେ ଆମ୍ବୁଆକେ ମଦ ପିଆ।
ହେ ମଦ ନି ପିଉଥିଲେ ମାଜାର ବୁଆ, ତୋର ପପ୍ପା, ଏ ତୋର ମଝିଆ ପପ୍ପା, ତୋର ପପ୍ପା ଆର୍ ବାବା ମଦ ହେତେ ନି ପିଉଥିଲେ। ବାବା ଯାହା ପିଉଥିଲେ କି କାଇଁ ମୋର ଆଇଲା।
ଆମ ମାମୁ, ଆମ ବଡ ମାମୁ ଶିଖାଲେ ଆମ ବାପାକେ ମଦ ପିଆ।
ଖାଲି ତୋର ବଡ ମାମୁ।
ଆମ ମାମୁ ଏଛିନକା ଛାଡ଼ି ଦେଲେ ଆମ ବାପା ପିଏଛେ ତା।
ତୋର ବଡ ମାମୁ ଗୋଟେ ଆମର ଘରେ ପିଉଛେ ନା।
ସେ ଲୋକ ତ ସେ ବଡ ମାମୁ ତ ବାବା ହେଲେ।
ବାବା ହେଲେ ନା, ଲେକିନ ଆମ ବାପା ପିଉଛି। ଆମ ମାମୁ ଶିଖାଲେ ମଦ ପିଆ।
କିଏ କିଏ ନି ପିଇବାର ତୋର ମାମୁ ସେଟା ହେଲେ ତୋର ସାନ
ଆମ ସାନ ମାମୁ ତ ଟୋଟାଲି ନି ପିଅନ୍, କିଛି କିଛି ବି
ଛି ନି। ହଁ, ଲୋକ ଗଲେ ଆନିଦେବା, ହଁ, ଆଣିକରି ରଖି ବି ଦେଇଥିଲେ।
ଆମ ବାପା ଗଲେ ରଖିଦେଇଥିସି। କାଁ ନା ଆମ ବାପା ମଦର ଲାଗି ଏଖା ଯାଏସି।
ଯାଏସି। ସେଥିର୍ ଲାଗି।
ସତ୍ କହ ଗୋ ମା, ତୋକେ ବିହାର ଆଗଲୁ ନୁ ପଚରେଇଥିଲେ କେଁ? କେନ୍ତା
ଦେଖିଥିଲୁ କା, ମଝିଆ ବାପାକେ ଦେଖିଥିଲୁ?
ଆମେ ନି ଦେଖିଥିଲି ମା। ଆମେ ତ ଏଇ ଟୁପା ଗାଁ ଥି ନି ଦଉଁ ବଲ। ମୁଇଁ ଥୁକଲା ଥୁକ୍ କେ ନି ଚାଟେ, ଦେଇଦେମି ନ ବଏଲା ଆମ ବୁଢ଼ା।
ତୋର ବୁଢ଼ା ତ
ହଁ କରିଦେଲା, ସତ୍ କରିଦେଇଛେଁ, ସତ୍ କରିଦେମି ନା ମୁଇଁ। ମୁଇଁ ଥୁକଲା ଥୁକ୍ ନି ଚାଟେ। ମୁଇଁ ଦେଇଦେମି ନା ମୋର୍ ନାତେନ୍ କେ। ଟୁପା ଗାଁ ହଉ କି ଯେନ୍ ଗାଁ ହଉ।
ମରିଗଲେ ମରିଯାଉ ହେଲା।
ହଇ। ଆମର ଏଇ ଦେଶ କେ
ଆମ ଆଇ ବାଇ ଦିଶିଥିଲୁ ତିନେ।
ହଇ।
ରୋଡ ମା, ମୁଇଁ କାଁ କର ତୋର ପେଟେ ଜନମ ନି କଲୁ।
ତୁଇ ଜନମ ହେଇଥିତୁ ଯେ ମୋର୍ ପେଟେ, ମୋର୍ ବାଳ ଗୁରି ଚୋର ଚରା ହେଇଥି।
ମୁଇଁ ଏବେ ବି କହେସି, ମୁଇଁ ଆମର ମାର ପେଟେ ଜନମ ହେଇଥିତି।
ଏଟା କେନ୍ ଜନମ ହେଇଛି?
ଆମର ପେଟେ ସୁଖେ ଜନମ ହେଇଛି।
ତୁଇ ଯଦି ଆମ ମଝିଆ ମାତି ଜନମ ହେଇଥିତୁ, ତୋର ମା କେ ଏକା ନି ଆନିଥିତୁ।
ହଁ, ତ ନାଇଁ ଆନିଥିଲେ ତ ଭଲ ହେଇଥିତା।
ଆମ ମଝିଆ ବାପା ନାଇଁ ବିହା ହୁଏ ବୋଲିଥିଲା।
ନାଇଁ ଆନିଥିତୁ ମତେ। ମୋର୍ ପେଟେ ବିହା ହେଇଥିଲେ ଆର୍ କାଁ କରତାମ?
ଆମ ମଝିଆ ବାପା ନାଇଁ ଗୋ ବିହା, ଆମ ବୁଢ଼ାଟା କହେ, ତୋର ଆଇ ଥିଲା ବେଲେ କହେଲା ଧନମଣିକେ ବିହା ହେଇ ପକା ବୋଲି କରି ଯେ, ନାଇଁ ବିହା ହୁଏ, ନାଇଁ ବିହା ହୁଏ ବେଲା।
ତୋର ଶାଶ ଥିଲେ ଆର୍ ବିହା ହେଲା କେନ୍ ଗୋ ଆମ୍ବା?
ନାଇଁ, ଦୀପକ ଥିଲା।
ଗୁଣ ଦେମୁ ଘରେ।
ହଇ। ନାଇଁ ବିହା ହୁଏ, ନାଇଁ ବିହା ହୁଏ ବେଲା, ଆର୍ ବିହା ହେଲା।
କେତେ ଦିନ ସପ୍ତାହ ବିହା
କେତେ କରି କହେଲା କେ ନେଇ, କେତେ କରି କହେଲା କେ ଯେ କରି, ନାଇଁ ବିହା ହୁଏ, ଆର୍ ଗୁଟେ ମୁଇଁ ନାଇଁ ବିହା ହୁଏ ବେଲା, ଆର୍ ଇସନ୍ ବିହା ହେଲା ବେଲେ ଥିଲା।
ନାଇଁ ଥିଲା ତ।
ଆମର ଦୀପକ ଥିଲା।
ହେଇଥିଲା।
ଆମର ଦୀପକ ହେଲା କେ ମୁଇଁ ଶୁଇଥିନି, ତମର ମଝିଆ ପାତି ଶୁଇଥିନି, ହେ ଆମ ଆଇର୍ ହାଡ଼ ତୁପା ହେଇଥିଲା ଯେ ଆମ ବାପା ଆନି ଆସଲା ମତେ, ଶୁଇଥିନି ଯେ, ଇ ବାଟ ନାଇଁ ଚୁଟା ହେଇଥି। ଆର୍ ତ କେଁ କଥା ଲାଗି ଯେ, ମଦ ନାଇଁ ପିଇବୁ କି କେଁ ବେଲା କି କେଁ ଯେ କିନି ହେତି, ଆମ ମଝିଆ ବାପା ମକେ କହୁଛି, ମକେ କହୁଛି ବେଲା କେ ତ ହେ ଲୋକ ହେଟା ଚୁଟି ଦେଲା ଆମ ବାପା।
ହେ କାଥି
ଆର୍ ସାଙ୍ଗେ ସାଙ୍ଗେ ତୋର ମାମୁଁ ଇଆଡ଼େ ଫୁଡ଼ି ଦେଲେ।
ହଁ, ଏଥି ରଖ ରେ ଝି, ଇ ଥାଲି ଥି। ଏ ଥାଲି ଥି ରଖ ଗୋ।
ରଖିଦିନି ଏଇନା।
ଇଆଡ଼େ ଦେ ଗୋ, ଇଆଡ଼େ ଦେ।
ଏଟା ତ ରଖୁଥା, କି ବେଲ
ନି ବନାମି ନା।
ଗଜବ ହେବେ, ଆମ ମନରେ ଲଭ୍।
ସେତେବେଲେ ପଚରୁନି, ହେ ଗିନାର ପାନି ଦେ।
ଭଲସେ କରି ଚଟକି ଦେଇକରି ଏବେକା ଆମେ ବେଲମା ଆରୁ କାନମୁଡ଼ା ବି ଛାନମା। ତ ଇନ କିନି ଆମେ କଥା ହଉଥିନୁ ସମସ୍ତେ। ଦେଖ, ଆଘର୍ କାଲର୍ ଲୋକ୍ ଆମେ ଆଜକାଲ୍ ଦେଖିକରି ବିହା ହଉଛୁଁ, ଫେର୍ ବି କିନି ଆମେ ଚଲେଇ ନାଇଁ ପାରବାର୍, ମାନେ ଇ ମୁଡ଼ସାନୁ ସେ ମୁଡ଼ସା ତକ୍ ଚଲେଇ ନାଇଁ ପାରବାର୍। ଲେକିନ୍ ଆଘେ କିନି ଆମ୍ମା ମାନଙ୍କର୍ ଟାଇମ୍ରେ ବି ଦେଖା ଦୁଖି ହେଇକରି ବାହା ନାଇଁ ହଉଥିଲେ। ମାନେ ଏବେ ତ ଦେଖ, pre wedding photoshoot, video shoot ଏସବୁ ଜିନିଷ୍ କରୁଛନ୍। ତାପରେ କଥା ହଉଛନ୍ ଫୋନ୍ରେ, ତାପରେ ବିହା ବରପନ୍ ହଉଛନ୍, ଲୋକ୍ ପିଲା ଟୁକେଲର୍ ରାୟ ମାଗୁଛନ୍। ଲେକିନ୍ ଦେଖ, ଆମ ମଝିଆ ମା ବି କହେଲା, ସେତେବେଲେ ଦେଖା ଦୁଖି ବି ନାଇଁ ହଉଥାଇ କି କଥାବାର୍ତ୍ତା ବି ନାଇଁ ହଉଥାଇ, ସିଧା ବିହା। ମାନେ ଘରର୍ ବଡ଼୍ ମାନେ କହିଥିଲେ ଯେ ହଁ, ଇଟା ସାଙ୍ଗେ ଦେଇଦେମୁ ବୋଲିକରି ତ ଦେଇଦେଲୁ। ତ ଏନ୍ତା ଟାଇପ୍ର ସେତେବେଲେ ବିହା ବରପନ୍ ହଉଥିଲେ। ତ ଏବେ ତ ସେ ସବୁ ଜିନିଷ୍ ବହୁତ ଚେଞ୍ଜ ହେଇଗଲାନ। ସଭେ ଦେଖିକରି, ଚାହିଁକରି, ଜାନିକରି ବାହା ବରପନ୍ ହଉଛନ୍, ଫିର୍ ବି କିନି ଲଙ୍ଗ୍ ଲାଇଫ୍ ତକ୍ ନାଇଁ ଚାଲବାର୍। ଆର୍ ଆଏଜ୍ କାଲ୍ ଆମେ ପଢ଼ିଛୁଁ ତ ଆମେ ନିଜେ ଭାବି ପାରୁଛୁଁ, ଆଘର୍ ଲୋକ୍ କାଣା ହଉଥିଲା କି କିନି, ହଁ, ଇନ ହିଁ ଯିମା, ଇନ ହିଁ ମର୍ମା, ଏନ୍ତା ଟାଇପ୍ର ହଉଥିଲା। ଲେକିନ୍ ଏବେ ଆମେ ଇ ସବୁ ଜିନିଷ୍ କାଏଁ ଯେ ସହେମୁ, ଇ ସବୁ ଜିନିଷ୍ କାଏଁ ଯେ କର୍ମୁ ବେଲେ ଆମ୍କେ ହେନ୍ତା ଛୋଟ୍ ବେଲୁ ବଢ଼ଉଛନ୍ କିନି ଆର୍ ପଢ଼ଉଛନ୍ କିନି, ହେଥିର୍ଲାଗି। ତ ଇନ ଦେଖ, କାନ୍ମୁଡ଼ା ମୁଇଁ କେନ୍ତା ମୁଡ଼ୁଛେଁ। ଇନ କିନି ପୁର୍ ନାଇଁ ଦେବାର୍, ପୁର୍ ଦେମା ଗୋ ବୋଲିକରି କହେଲା କି ହଁ, ବିହାଘରଟାରେ କେତେ ପୁର୍ ଦେମା କହେଲା ମଝିଆ ମା। ତ ହେଥିର୍ଲାଗି ପୁର୍ ନାଇଁ ଦିନା ଆରୁ ମୁଇଁ ଇଟା ମୁଡ଼ୁଛେଁ, ଏବେକା ଛାନ୍ମି। ତ ଇନ ଦେଖି ପାରୁଥିବେ ଯେ ମୁଇଁ ଛାନୁଛେଁ ଆରୁ ଇନ କିନି ଚିନି ଶିରାରେ ଘାଏ ଆର୍ ଇନ ଘାଏ, ଫିର୍ ମୁଡ଼ବାଟା ଘାଏ। ତ ଇନ କିନି ଝୁନୁ ବେଲୁଛେ ବସିକରି। ତ ମୁଇଁ କେତେଟି ମୁଇଁ ଛାନି ସାରଲି ନା ଚିନି ଶିରାରେ, ମାନେ ମୁଡ଼ି ମୁଡ଼ି କରି ବଲ ତ। ତାପରେ କିନି ଦେବକେ ମୁଇଁ ଫୋନ୍ କଲି, ତାପରେ କିନି ଜଲ୍ଦି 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 ବେଲବାର୍ ହେଇଗଲା। ଆର୍ କେତେଟି ପୁରା ଗଦା ହେଇଗଲା, ମୁଇଁ ମୁଡ଼ି ନାଇଁ ପାରୁଥିନି, ଜଲ୍ଦି ଜଲ୍ଦି ମୁଡ଼ୁଥିନି ଜାନିଛ, ଲୁହି କରି ମୁଡ଼ି ନାଇଁ ପାରନି। ତାପରେ ଡ୍ରେସ୍ରେ ରଖିକରି ବି ମୁଡ଼ବାର୍ ଷ୍ଟାର୍ଟ କରିଦେନି ଆର୍ ପୁରା ବଡ଼୍ ବଡ଼୍ କରି କନି। ଆର୍ ଦୁଇଟା ଇଟା କିନି ଚଟର୍ ବଟର୍ ହଉଥିଲେ, ମାନେ ଦେବ୍ ସାଙ୍ଗେ ଝୁନୁ ଆରୁ ଦେବ୍ କରି ମନକର୍ କଲ୍ କଲ୍ ସୁନାମି ବେଲେ ତ କହ ନାଇଁ ନା, ଆରୁ ଦୁଇଟା ଭାଇ ବହିନୀ ବାଇ ଲଢ଼ି ମରବେ।
ହେଲେ ଏନ୍ତା କରସନ୍। ତ ଇନ କିନି ଆମ ମଝିଆ ମା ଗୋଲ୍ ଗୋଲ୍ କରୁଥିଲା, ଆରୁ ଇନ କିନି କାଁ କାଣା କହୁଥିଲା ଯେ ଭଗବାନ ଜାନି, ଯେନ୍ତା ବତରେ କହୁଛି ମାନେ ଇଛନ୍ ଠେସବା ବେଲନା ବାଡ଼ି ତାର ଭେନେଇକେ ବାକି ପିଆର ସେ ବୋଲ।
ମୁଇଁ ପୁରା ଖାଇସି ବୁଆ। ମାର ଖାଉଛ ବୋଲେ ଇସ୍, ମୁଇଁ ସାଲା ପପକର୍ନ ଆନମି ଆର୍ ଖେମି ଆର୍ ଇସ୍।
ଠେସ୍ କୁକୁରା।
ବଢ଼ିଆ ହେଇଛେ ସବ୍।
ତୁଇ ନାଇଁ କାଇଁ କହୁଛୁ ମୋର୍ ମାନେ ପଳେଇଆ।
କୁଚକି ଦେ ରେ, କୁଚକି ଦେ।
ଏ କାନେ।
ତୋର ବୁଆ କାନେ କୁଚ କରି।
ସିଧା ଇଆଡ଼େ ସିଆଡ଼େ ସିଧା ଇଆଡ଼େ ସିଆଡ଼େ ଛିଙ୍ଗଲୁ।
ଭାଇ କି। ଏଇ ବାପା।
ତ ଦେଖିଲେ କେନ୍ତା ହସି ମଜାକ ଚାଲିଛେ। ତ ଇନ କିନି ଆୟୁ ଅଂଶିକାକେ ଇଟା ଇ କରୁଥି, ମାନେ କହୁଥିଲା, ଏଥର ତୋର୍ ମା ଯଦି କହେବା ତତେ ପିଟବା ବଏଲେ କିନି ମୁଇଁ ଛଣା ହେନି, ତମନକର୍ ଲାଗି ମୁଇଁ ଗୁଏଲ୍ ଖାଏସି ବୋଲିକରି। ତ ଇନ ଛଣାପଣା ଚାଲ୍ଲା ଆରୁ କାଣା ତାଲି ଜଲ୍ଦି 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 ମାନେ ମୁଡ଼ି ମୁଡ଼ି କରି ଫେର୍ ଛାନବାର୍ ପଡୁଥିଲା ମତେ। ଖାଲି ମାନେ ଗୁଟେ ଲୋକ୍ ହେଲେ କିନି କିଛି ନାଇଁ ହୁଏ, ଇଟା କିନି ସବୁ ଗୁଟେ ସମସ୍ତେ ମିଶିକରି କରବାର୍ ବାଇ କାମ୍ ଏ, ଯେନ୍ତାକି ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତେ ମିଶିକରି ଯାଇକରି ଗୁଟେ ଚ୍ୟାନେଲ୍ ବନସି, ଗୁଟେ ଲୋକକେ ନାଇଁ ବନେଇଥି। ତ ଏନ୍ତା ନାଇଁ କହେବେ, ମତେ ବହୁତ ଖରାପ ଲାଗ୍ଲା, ସେଥିର୍ ଲାଗି ବୋଲିକରି କହୁଛେଁ, ଝିଲିର୍ ଘମଣ୍ଡ ହେଇଗଲା, ଝିଲିର୍ ଘମଣ୍ଡ ହେଇଗଲା। କେତେବେଲେ ବି ମୁଇଁ ଘମଣ୍ଡି ହେଲା ଏ କଥା କି ଦେଖେଇ ହେଲା ଏ କଥା କେତେବେଲେ ବି ନାଇଁ କହେ। ହେଥିର୍ ଲାଗି ମୁଇଁ ବାରମ୍ବାର କହୁଛେଁ, ପ୍ଲିଜ୍ ନାଇଁ କହେବେ, ମତେ ବହୁତ ଖରାପ ଲାଗ୍ସି ଏନ୍ତା କଥା।
ବଢ଼ିଆ ଲାଗୁଛେ ରେ।
ପାପଡ଼। ଗରମ ଗରମ ସବୁଟା ଭଲ ଲାଗୁଛି।
ଭଲ।
ମଜା ମାଗେ ବେଶୀ ଜୟ।
ନା ଖାଲି ଜାମା।
ମତେ ମିଠାଟା ବନା ହେସି ମତେ।
ସରଲା ଫାଇନାଲି କାନମୁଡ଼ା ବନାଲା ଆମର।
ଚୋଟ ତପୁଛେ। ମୋର୍ ସରି।
ଜିଲେବି ଖାଇଦେସି ମାତ୍ର ମଧୁଟା ନି।
ଓଏ ଜିଲପି ମୁଖେ ଯେବେ ବି ମୋର୍ ଥିଲେ ବି।
ମୋର୍ ଜିଭ୍ ପୁଲ୍ଲାରେ ସଲେ ଆମ୍ବେ ନାଇଁ ଲାଗିନା।
ତୁଇ ମଲା ଦିନ ଆନମେ ମୁଇଁ କିନି ଡେଲା ବାଟ ନେଇ ଫିକି ଦେଇଥିନି।
ମୋର୍ ଜିଭ୍ ପୁଲ୍ଲା ବୁଆ।
ଖୋଲା ଛଣା।
ରାତି ରାତି ସବୁଦିନ ଆସବାରୁ।
ମତେ କେନ୍ ସିଙ୍ଗଡ଼ା, ଆଲୁ ଚପ୍ ଇଟା ମାନେ ମତେ ବନେଇ ନାଇଁ ଯେବେ ମୋର୍ ଲାଗି ହେଲେ।
ଦେଖିଲ। ଦେଖ ରେ, ମୋର୍ ନୂଆଟା ତି ପୁଚୁଛେ ଭାଇ, ଠେସି ଗୁଟେ ବିଧା ଆଇଛନ୍।
ଆନବେ ଖାଲି ଝିଲପି।
ବେଲ ଗୋ। ଏ ଆୟୁ, ଚାକୁ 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 ଚଖୁ ଚଖୁ ଆର୍ ରେ।
କର ବେଲରେ ସରଲା ଏଇଟା ଆମର କାନମୁଡ଼ା ବନା।
ସେଇଟା ଏଇଟା ବନା।
ଏବେ ଲବଙ୍ଗ ଲତା ବନାମୁ।
ଲବଙ୍ଗ ଲତା ଅଲଗା, କାନମୁଡ଼ା ଅଲଗା।
ଆରୁ
ଆମ୍ବୁଆ ନାଇଁ କହବା ହେନ୍ତି ବୋଲି କହବା।
ଏଠି ଲବଙ୍ଗ କାଇଁଛି, ଲବଙ୍ଗ ଲତା ହେବା।
ମୋର୍ ଜିଭ୍ ପୁଲ୍ଲା ଗୋ ତମର ଲାଗି।
ଠିକ ହେଲା।
ତ ପଟାକେ ଧରେଇ ଦେଲ।
ଏଇଟା ବନାମୁ ରେ, କଦଲୀ ଫୁଲ।
ହଏ ହଏ, ଭଲ ଲାଗ୍ସି। ସେ କାଟି ଦେଲ ମନ।
ହଏ, ହେନ୍ତା।
ଯା ଚଖୁ ଆନବୁ ଯା।
ଛୋଟ ଛୋଟ କରି, ଛୋଟ ଛୋଟ କରି, ଛୋଟ ଛୋଟ କରି କର। ଇସ୍, ମୁଡ଼ା ବାଇ ପାଚଲା ଆରୁ। ଆଠଟେ ହିଅ, ଆଠଟେ ହିଅ।
ସବୁ ଅଛ ତିନି ତ ହଲ ହାଲ ହଉଛ ତାର ରଡୁଛ।
କେତେ ସାରା ବନେଇଛୁ।
ମା ଜୁହାର ଗୋ।
ଜୁହାର କରୁଛେ।
ଭଲ ଅଛ ନା?
କଲା ଦିଶଛି ରେ। 2 କେଜି ମଇଦା ତି ଦେଖ, ଏତ୍କି ସାରା ଇଟା ଚାଲିଛେ, ଇଟା ବନାବା। ଆର୍ ଦେଖ, ଇଟା ଦେଖ, ଗୁଟେ ଭୁଗା, ଇଟା ଦେଖ। ଦେଖ ମଝିଆ ବାପା। ଖେଇଆ।
ଆମେ କହୁଛୁ ନା।
ତ ଫ୍ରେଣ୍ଡସ୍, ଆମେ ମାରି ମେକଅପ୍ ଅଛି ତାର ଦେ। ତ ଏବେ କା ବନେଇ ସାରନୁ, ତ ଆମ ମଝିଆ ମା ରେଡ଼ି ହେଇକରି ଗଲା। ମୁଇଁ ଅଧା କପଡ଼ାଟା ଯୁଗୁରେ ପକାନି ନା, କାରଣ ଆଜ୍ ବି ଯାଇପାରୁ, କାଲକେ ବି ଯାଇପାରୁ, କିଛି ଗ୍ୟାରେଣ୍ଟି ନାଇଁ ସେ। ତ ସେଥିର୍ଲାଗି ଅଧା ଯୁଗୁରେ ଦେନି ନା, ଆରୁ ତାପରେ କିନି ଆୟୁ ସାଙ୍ଗେ ରେଡ଼ି କନି, ମଝିଆ ମା ସାଙ୍ଗେ ବଟେଇ ଦେନି ଭୁଜି ଖାଇ ଯିବାର୍ ଲାଗି। ଆର୍ ସେମାନେ ଯାଇଛନ୍, ଆର୍ ଛାଡ଼ି କରି ଫେର୍ ଆମକେ ଦୁଇ ଜଣକେ ଆନି ଆସବେ। ତାରପରେ ଆମେ ଯିମା। ତ ପତା ନାଇଁ ବାକି ଗାଡ଼ି ଜାଗା ହେବା କି ନାଇଁ ହୁଏ ଯେ, କାରଣ ମୁଇଁ ଡ୍ରେସ୍ ପିନ୍ଧଲେ ହେଇଯାତା, ମୁଇଁ ଶାଢ଼ୀ ପିନ୍ଧଲେ ନାଇଁ ବି ହୁଏ।
ଆମେ ଠାରୁ ଚଲାବି।
ଗୋଟେ କାମ କର୍ମା, ତାର ଭେନେକେ ଛାଡ଼ି ଦେମା, ଚାଲି ଚାଲି ଆସିବେ, ଆମେ ଦୁଇ ଲୋକ ପଲେଇ ଯିମା।
ଜାନିଛୁ।
ତ ଆମେ ଏବେକା ଇ ଖୁରିନା ଧୋଉଛେ, ଆରୁ ମୁଇଁ ମାନେ ମୁଁ ଧୁଇମୁ, ଯିମୁ, ରେଡ଼ି ହେମୁ, ତାପରେ ଯିମୁ। ତ କାନମୁଡ଼ା ବନାବା ତେ ଆମକେ 12 ବାଜିଗଲା ଜିନିଷ। ଏନ୍ତା ବି ଭଲ୍ ଦିଶେ ନା, ଏନ୍ତା ପଲେଇ ଗଲେ ସେ କେନ। ବାକି ହେଟା ନା କହେବେ ସବୁ ଲୋକ୍ ଶାଢ଼ୀ ନାଇଁ ପିନ୍ଧବାର୍ ବୋଲି ନି କିଆ।
ମୁଦୁ ମୁଦୁ ଯିବା ଅଛି ବୁଆ।
ହଁ, ତ ଚାଲ, ମୁଇଁ ରେଡ଼ି ହେଇଛେ, ଆପଣମାନଙ୍କ କଥା ହେସି।
କାଁ ମୋକେ ଭଲ୍ ଲାଗିଥିଲା।
ଗୁଟେ ଆନି ନେଇ ଦିଅନ୍ ମାସ।
ହଁ।
ଆର୍ ମୁଇଁ ଦେଖ ଭୋକ ଲାଗୁଛି। ତ ମୁଇଁ ରେଡ଼ି ହେଇଗନି ନା, ଆରୁ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛାଁ।
ତମର ଘର ବି ସିଧା ଯାହା କେନ୍ତା କର ଯେ।
ନେ ରେ ବୁଆ।
ମତେ କଲ୍ ହେବାର୍ ନାଇଁ। ମତେ କିନି, ମୁଇଁ ସେ ଟେକର୍ ଗୁଡ଼ା ଯେ ମତେ ଘାଏ ଚହଲେଇ ଦେଲା କିନି, ସେ ସବକେ ଡସା ବାଟା।
ଧର ଡ।
ଧର ବ୍ୟାଗ ପଇସା।
ମତେ ଗୋଟେ ଦିଅ ରେ।
କଣ ଦେଇଛୁ? ମୁଇଁ କେନ୍ତା ଲାଗିଛି ଦେଖ। ଖୁଶ ହେଇଯାଏ। ଛୋ। ତ ଫାଇନାଲି ମଙ୍ଗଳସୂତ୍ରରେ ନି ଦିଶବାର। ତ ଆମେ ବାହାରିଲୁ ଆରୁ କେନ୍ତା ଦିଶୁଛନ୍ ଦୁଇ ଲୋକ ହାଇ କହିବେ।
ମୁଇଁ ଭଲ୍ ଦିଶୁନି।
ଭଲ୍ ଦିଶୁଛୁ ନା ରେ? ମୁଇଁ ନାଇଁ ଦିଶବାର ବେନି। ଚାଲ ଭାଇ, ଧର ତୋର ମୋବାଇଲ ଧର।
ହେତି କର ନା। ଧରତିନି।
ଏଇଟା ଆମର ହୋମ୍ ସୁଇଟ୍ ହୋମ୍ ଥିଲା।
ଆସ୍ନୁ କିନି ଆମେ ସିଧା ଖାଇଗଲୁ ଆରୁ ଖାଇସାରିଲା ପରେ ଯାଇକରି ବରକନ୍ୟାକେ ଭେଟ୍ମା। ତ ସମସ୍ତେ ଖାଉଥିଲେ ଥରେ ଏଇଟା, ତାପରେ ଆମେ ନେକ୍ସଟ ଟାଇମ୍ ଖାଇଲୁ ବଲ। ତ ଆମେ ଆସିଲା ବେଳକୁ ତ ଖାଇବାର୍ ଏଇଟା ହେଇଯାଇଥିଲା ନା, ତ ଏଇଟା କିନି ତାପରେ ଆମେ ଖାଇଲୁ ସମସ୍ତେ। ଆରୁ ଜାନିଛନ୍, ଆଜକାଲ୍ ମଟନ୍ ବିନା ତ ଭୁଜି ହିଁ ନାଇଁ ହୁଏ। ତ ହେଇ ମଟନ୍ ଆରୁ ଦାଏଲ୍ ଖଟା ହେଇଟା ତ। ଆରୁ ତାପରେ ଖାଇସାରିଲା ପରେ ଯିମା ବରକନ୍ୟାକେ ଭେଟି ଷ୍ଟେଜ୍ ଉପରକେ, ସେ ସାଇଡ଼୍ରେ ଷ୍ଟେଜ୍ ଅଛେ। ତ ତାପରେ କିନି ଆମେ ଗଲୁ ଆରୁ ଇନ ଫଟୋ ସୁଟ୍ ହଉଥିଲା। ତ ଝୁନୁ ଆର୍ ମୁଇଁ ଏଖା ଯିମା ବୋଲ, ତ ଇଟା ମୁଇଁ ପଇସା ପତର୍ ବାହାର କରିଥିନି ଆଉ ମୁଦି ଖାଇ ନା ଦେଲେ ଥୋଡ଼ିଆ ବାଗେ। ତ ଦେବ୍ ତ ନାଇଁ ଯାନ୍, ଭାଇବ କହେସନ୍, ଭାଇ ବୋହୂ କହେସନ୍, ହେଥିର୍ ଲାଗି ଦେବ୍ ନାଇଁ ଯାନ୍, ଆମେ ଦୁଇ ବହିନୀ ଖାଲି ଯିମା। ଆରୁ ଦେବ୍ ଫଟୋ କରିଦଉଥିଲେ। ତ ଇନ କିନି ପିଲାମାନେ ଥିଲେ ଯେ ମୁଇଁ ଫଟୋ ହିଅରେ, ଫଟୋ ହିଅ, ଫଟୋ ହିଅ, ତମମାନଙ୍କର ଫଟୋ ସବୁ ଚିରି କରି ଫିକ୍ବେ, ଥୋଡ଼ି ନା ରଖ୍ବେ ଖେ ବୋଲିକରି କହୁଥିଲି। ଆର୍ କିଏ ରଖ୍ବା ଏକା କହ, ପିଲାମାନଙ୍କର ସାଙ୍ଗେ ତାକର୍ ଦୁଇ ଲୋକଟା ନାଇଁ ରଖ୍ବେ ଯେ। ନା ତ ମଜାକ୍ କରୁଛେଁ, ସମସ୍ତେ ଫେର୍ ଗୁଏଲ୍ ନାଇଁ ଦେଇ ପକାବ ମତେ, ଯେନ୍ମାନେ ବି ଯଦି ଦେଖୁଛନ୍ ବେଲେ। ତ ଫଟୋ ହେଇକରି କାଁ ଲାଭ ବଇନି ମୁଇଁ। ତ ତାପରେ ଆମେ ଫେର୍ ଗନୁ ଆରୁ ଟିକେ ବାଗି ୱେଟ୍ କନୁ। ତ ତାପରେ ଆମେ ଗନୁ ଆରୁ ଭେଟ୍ ବନୁ। ଆଜି ଦେଖାଲି ମୋର୍ ଦେହେରେନ୍, ମାନେ ଯେତେ ବି ମୋର୍ ଶାଶୁ ମା ମାନେ ଅଛନ୍ କିନି, ସେମାନଙ୍କର୍ ଭିତରେ ଇଟା ଗୁଟେ ପହଲା ଦିଅର୍ର ବିହା ହେଇଛେ, ଜାନିଛ କିନି। ତ ଇଟା ମୁଇଁ ଟିକେ ବାଗି କଥା ହେଲି ଆରୁ ଏବେକା ବିନା ମେକଅପ୍ରେ ବି କ୍ୟୁଟ୍ ଦିଶୁଥିଲେ, ଜାନିଛ। ତ ଚାଲଲୁ ଆମେ। ଆଜିର ରିସେପସନ୍ ଭିଡ଼ିଓ କେନ୍ତା ଲାଗଲା କହିବେ। ଆଉ ବହୁତ କିଛି ତ ସେୟାର ନାଇଁ କରନି, ଏତ୍କି ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଥିନି। ଆଶା ଯେ ଭଲ୍ ଲାଗିଥିବା। ତ ମୁଇଁ ରହିଲି, ବାଏ ଆଉ ଟେକ୍ କେୟାର।